ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇକି ଆସିଛି କ୍ୱିକ୍ ପନିର ରେସିପି, ଯେଉଁଟା ଆପଣ ଫଟାଫଟ ବନେଇକି ଡିନରରେ ଖାଇପାରିବେ ରୁଟି ସହିତ ଗରମା ଗରମ। ତେବେ ସେଥିପାଇଁ ମୁଁ ଏଠି କଡ଼େଇ ଗରମ କରିଛି। କଡ଼େଇ ଗରମ ହେଇସାରିଲା ପରେ ଏଡ଼୍ କଲି 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ। ତାପରେ ସେଠି ହାଫ୍ ଚାମଚ ଜିରା ଫୁଟେଇ ନେଉଛି। 2ଟା ଶୁଖିଲା ଲଙ୍କା କାଟିକି ରଖିଛି, ଏଡ଼୍ କରିଦେଲି। ଆଉ ସେଠି ଆମେ ଏଡ଼୍ କରିବା ଏବେ କିଛି ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା ଆଉ କିଛି ଭୃସଙ୍ଗ ପତ୍ର କଟା, ଆଉ ତାକୁ ଭାଜି ନେବା କିଛି ସମୟ ଭଲ ଭାବରେ। ତେବେ ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଭ୍ୟୁଅର୍, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏଇଭଳି ଭାବରେ ଆମେ ପିଆଜକୁ ଭାଜି ନେବା। ପିଆଜ ଆମର ହାଲକା ହେଇ ଆସିଲାଣି, ତ ଏଥର ଆମେ ସେଥିରେ ଆଡ଼୍ କରିବା ଯେଉଁ କଟା ବିଲାତି। ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ପୁରୁଣା, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ। ତାପରେ ଏଠି ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଦେଇଛି ସବଜି ମସଲା, ଆଉ ତାକୁ ପୁଣି ଥରେ ଭଲ ଭାବରେ ଏଥର ଆମେ ମିକ୍ସ କରିନେବା। ତାପରେ ଯେଉଁ ଗୋଟେ କ୍ୟାପ୍ସିକମ୍, ମୁଁ ଛୋଟ ସାଇଜ୍ର କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ତାକୁ ପୁଣି ଥରେ ଆମେ କିଛି ସମୟ ମିକ୍ସ କରିକି ଭଲ ଭାବରେ ଭାଜି ନେବା, କ୍ୟାପ୍ସିକମ୍ ହାଲକା ନରମ ହେଲା ପର୍ଯ୍ୟନ୍ତ। ତ ଭଲ ଭାବରେ ଆମେ କିଛି ସମୟ ଭାଜିଲା ପରେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା। ଯେଉଁ ଆମର ବିଲାତି କ୍ୟାପ୍ସିକମ୍ ଭଲ ଭାବରେ କୁକ୍ ହେଇଯିବ, ଏଭଳି କୁକ୍ ହେଇଯିବ, ଫ୍ଲେଭର୍ ଏଡ଼୍ ହେଇଯିବ। ଢାଙ୍କୁଡ଼ିକି ଛାଡ଼ିଦେବା କିଛି ସମୟ, ତାପରେ ପୁଣି ଚେକ୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆମର ଯେଉଁ ପରିବା, ବିଲାତି, ପିଆଜ ଅଲରେଡ଼ି ଭଲ ଭାବରେ କୁକ୍ ହେଇଗଲାଣି। ତ ଏଠି ମୁଁ ନେଇଛି 250 ଗ୍ରାମ ପନିର ଆଉ ତାକୁ କ୍ୟୁବ୍ ସାଇଜ୍ର କାଟିକି ରଖିଛି, ବିଲକୁଲ ଫ୍ରାଏ କରିନି, ତାକୁ ଡାଇରେକ୍ଟ ମୁଁ ଏଠି ଆଡ଼୍ କରୁଛି। ମୋ ପୁଅ କାଟିଥିଲା ପନିର। ତ ଏଥର ପନିରକୁ ଆଡ଼୍ କରିକି ପୁଣି ଥରେ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ତ ଏଠି ହାଲକା ଚଟପଟା ବନେଇବା ପାଇଁ ମୁଁ ଆଡ଼୍ କରୁଛି 1.5 ଚାମଚ ପାଖାପାଖି ଆମର ଟମାଟୋ ସସ୍। ତ ସେଥିରେ ଟିକେ ଖଟା ମିଠା ଟେଷ୍ଟ ହେଇଯିବ, ଛୁଆମାନଙ୍କୁ ଭଲ ଲାଗିବ, ତେଣୁକରି ମୁଁ ଏଠି ସସ୍ ଆଡ଼୍ କଲି। ଆପଣ ଚାହିଁଲେ ବି ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ତ ଏଠି ଗୋଟେ ହାଫ୍ ତାଟିଆ ପାଖାପାଖି ମୁଁ ପାଣି ଆଡ଼୍ କରିଦେଉଛି ଆଉ ତାକୁ ମିଡ଼ିୟମ୍ ଆଞ୍ଚ କରିକି ଢାଙ୍କୁଡ଼ିକୁ ଛାଡ଼ିଦେବା କିଛି ସମୟ। ପନିରକୁ ଆମେ ଭଲ ଭାବରେ ମିକ୍ସ କଲା ପରେ, ଯଦ୍ୱାରା ସେ ଆମର ଭଲ ଭାବରେ କୁକ୍ ହେଇଯିବ, ଇଭେନଲି କୁକ୍ ହେବ, ତା ସହିତ ଯେଉଁ ଫ୍ଲେଭର୍, ଆମର ମସଲା ଫ୍ଲେଭର୍ ସେଠି ଏଡ଼୍ ହେଇଯିବ, ଭେଜ୍ ବି ଭେଜିଟେବୁଲ୍ ଯେଉଁ ପଡ଼ିଛି ସେଇଟା ମଧ୍ୟ କୁକ୍ ହେଇଯିବ। ଏବେ 5 ମିନିଟ୍ ପରେ ମୁଁ ଚେକ୍ କରିନେଉଛି। ତ ଆମର କୁକ୍ ହେଇଗଲାଣି ଭଲ ଭାବରେ। ଆମେ ଟିକେ ହାଇ କରିଦେବା ଫ୍ଲେମ୍କୁ ଆଉ କିଛି ସମୟ ତାକୁ ଭାଜି ନେବା ଏଇଭଳି ଭାବରେ। ଆପଣ ଯଦି ଚାହାନ୍ତି ଏମିତି ପାଣିଆ ବା ଜୁକଜୁକିଆ ରଖିପାରିବେ, ନହେଲେ ୟାକୁ ଆଉ ଟିକେ ଡ୍ରାଏ ବି କରିପାରନ୍ତି। ତେବେ ଏଇଟା ଫଟାଫଟ ଇନଷ୍ଟାଣ୍ଟ ପନିର, ଯେଉଁଟାକି ବିଲକୁଲ ବି ମୁଁ ପନିରକୁ ଫ୍ରାଏ କରିନି, ଡାଇରେକ୍ଟ ରାନ୍ଧିଛି। ଆପଣ ଚାହିଁଲେ ଆହୁରି କିଛି ଏଠି ଭେଜିଟେବୁଲ୍ ବି ଏଡ଼୍ କରିପାରିବେ। ତେବେ ଛୁଆମାନେ ଖାଆନ୍ତିନି, ସେଥିପାଇଁ ମୁଁ ଅଲଗା ବେଶୀ କିଛି ଭେଜ୍ ଏଠି ଏଡ଼୍ କରିନି, ସ୍କିପ୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଏଠି ଆଡ଼୍ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ଫଟାଫଟ ଡିନରରେ ଗରମା ଗରମ ରୁଟି ସହିତ ସର୍ଭ କରିବା ପାଇଁ। ତେବେ ଆମର ରେଡ଼ି ହେଇଯାଇଛି ପନିର ଫଟାଫଟ ବା ପନିର କ୍ୱିକ୍ ରେସିପି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।